ତାର ସୋଢା, ତାକୁ ନ ଲାଗେ କାଳ ବାଧା। ତାକୁ ନ ଲାଗେ କାଳ ବାଧା, ତାକୁ ନ ଲାଗେ କାଳ ବାଧା। ହରି ଚରିତ ଭଗବାନ, କେବଳ ନାମ ସଂକୀର୍ତ୍ତନ। କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। କରିବେ ନାମ ସଂକୀର୍ତ୍ତନେ, କରିବେ ନାମ ସଂକୀର୍ତ୍ତନେ। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ଭୋଗର ବିଧାନ, କଳିରେ ନାମ ସଂକୀର୍ତ୍ତନ। ବିତର୍କ କଦମ ଲକ୍ଷ୍ୟ ଦେବେ। ଏ ଚାରି ଯୁଗ ମଧ୍ୟରେ, ଏ କଳି ଯୁଗରେ ଏକମାତ୍ର ସାର ହେଉଛି ହରିନାମ। ଜୀବର ମୁକ୍ତି ପାଇଁ ଆଉ କୌଣସି ପନ୍ଥା ନାହିଁ, ଏକମାତ୍ର ଏ ହରିନାମ ସଂକୀର୍ତ୍ତନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ। ଏ ସଂକୀର୍ତ୍ତନଟି ହେଉଛି କଳିଯୁଗରେ ଶ୍ରେଷ୍ଠ। ମୋର ବିତର୍କ କଦମ ଲକ୍ଷ୍ୟ ଦେବେ। ଏ ପ୍ରଭୁଙ୍କର ଦରବାରରେ ପ୍ରଭୁଙ୍କୁ ଡାକି ଆଜି ଆମେ ଗନ୍ତବ୍ୟ ପଥର ପଥିକ ହବା। କାଇଁ ଏ ତାଙ୍କୁ ଭଜରେ ସତ୍ୟ ଯୁଗେ ନରସିଂହ, ତ୍ରେତୟାରେ ରାମ। ଦ୍ୱାପର ଯୁଗରେ ପ୍ରଭୁ ନନ୍ଦର ନନ୍ଦନ ତାଙ୍କୁ। କଲି ଯୁଗେ ଶ୍ରୀ ଚୈତନ୍ୟ ନବଦ୍ୱୀପେ ଅବତୀର୍ଣ୍ଣ। ପାପୀ ପାଷାଣ୍ଡ ପ୍ରଭୁ।
ପାଇଁ ଏକମାତ୍ର ହେଲେ ହରିନାମ। କୃଷ୍ଣ ନାମ, ରାମ ନାମକୁ ଭଜନ କଲେ ଜୀବଟି ମୁକ୍ତି ହୁଏ। ଜୀବର ଶେଷ ସମୟରେ ଗୋଟିଏ ନାମକୁ ଭଜନ କଲେ ଜୀବ ଆଜି ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ନାଇଁ? ତାହେଲେ ସେ ରାମ ନାମ ସତ୍ୟ କହି ଆଜି ବୈକୁଣ୍ଠ ପ୍ରାପ୍ତି କରନ୍ତି। ଗୋଟିଏ ପଦ କହିବାକୁ ଗଲେ ଗୋଟିଏ ଛୋଟିଆ କଥାଟି ଆଜ୍ଞା ଆରମ୍ଭ କରି ଆମେ ଗନ୍ତବ୍ୟ ପଥର ପଥିକ ହେବା ନାଇଁ? ଯେତେବେଳେ ଜୀବର ମୁକ୍ତି ପାଇଁ ଟିକେ ନାମକୁ ଭଜନ କଲେ ଜୀବ ବୈକୁଣ୍ଠ ପ୍ରାପ୍ତି ହୁଏ ନାଇଁ? ତା ଜୀବନରେ ସେ କଣ କରିଛି, କଣ ନାହିଁ, ତାକୁ ଆଜି କରିଛନ୍ତି କଣ? କାନ୍ଧେଇକି ଶ୍ମଶାନକୁ ନେଇ ଯାଉଛନ୍ତି। ଗୋଟିଏ ପଦ କହି ରଖିଲେ ମୋର ଗୁରୁଦେବ ନା, ସଂସାର ମଧ୍ୟରେ ଘର କରିଛି, ବନ୍ଧୁ ମିଳେ ତିନି ଜଣ, ବନ୍ଧୁ ମିଳେ ତିନି ଜଣ, ବନ୍ଧୁ ମିଳେ ତିନି। ଜଣେ ଧନ ବନ୍ଧୁ, ଜଣେ ଜନ ବନ୍ଧୁ, ଜଣେ ଧନ ବନ୍ଧୁ, ଜଣେ ଜନ ବନ୍ଧୁ, ଧର୍ମ ବନ୍ଧୁ। ଏ ସଂସାର ମଧ୍ୟକୁ ଯେତେବେଳେ ଜୀବଟି ଆସିଛି, ଏ ଲୋଭ ମାୟାରେ ଜର୍ଜରିତ ହୋଇ ଧନ ଗୁଡ଼ିଏ ସଞ୍ଚୟ କରିଲା। ସଞ୍ଚୟ କରି କରିଲା କଣ? ତା ଘରେ ରଖିଲା। ଆଉ କାହାକୁ ବାଣ୍ଟି ଦେଲା କି? ତା ଘରେ ରଖିଲା। ସେ ରଖିଲା ଯେତେବେଳେ ଗଲା, ତା ସାଙ୍ଗରେ ନେଲା କି ନାଇଁ? ତାହେଲେ ସେ ଧନ କୋଉ ପର୍ଯ୍ୟନ୍ତ ସାଙ୍ଗ ହେଲା? ତା ଦୁଆର ବନ୍ଧ ପର୍ଯ୍ୟନ୍ତ। ଯେତେବେଳେ ଦୁଆର ବନ୍ଧ ସେ ଶବଟି ଡେଇଁ ଯାଇଛି, ତା ସାଙ୍ଗ ହେଲେ କିଏ ସେ? ତା ଭାଇ, ବନ୍ଧୁ, ପିଲା ନାଇଁ? ସିଏ ତାହେଲେ କୋଉ ଯାକେ ଜନ୍ମବନ୍ଧୁ ହେଲେ? ଶ୍ମଶାନ ପର୍ଯ୍ୟନ୍ତ। ତାହେଲେ ଶ୍ମଶାନ ଠୁ ସାଙ୍ଗ ହେଲା କିଏ ସେ? ଧର୍ମ। ତାହେଲେ ସେ ଧର୍ମ ହେଲା କଣ? ଯେତେବେଳେ ଆଜି ଚାରି ଜଣ କାନ୍ଧାଇ ଆଜି ରାମ ନାମକୁ ରଟନ ଭଜନ କୀର୍ତ୍ତନ କରି ଆଜି ଶ୍ମଶାନ ଭୂଇଁକୁ ନେଇଯାଆନ୍ତି, ଜୀବନ ମୁକ୍ତି ସେଇଠି ହୋଇଯାଏ। ହେଲେ ରାମ ନାମ ସତ୍ୟ ଭାଇ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ଭାଇ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ଭାଇ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ଭାଇ, ହରି ନାମ ସତ୍ୟ ହେ। ଏ ରାମ ନାମକୁ ଭଜନ କରି ଶ୍ମଶାନକୁ ନେଇଯାଆନ୍ତି। ତାହେଲେ ରାମ ନାମର ମାହାତ୍ମ୍ୟ କଣ କିଏ ଜାଣିବାକୁ ପଡିବ। ମୋର ବିଦଗ୍ଧ କଦମ୍ବ ଲକ୍ଷ୍ୟ ଦେବେ। କାଶୀରେ ତ ପାଠ ଶେଷ। କାଶୀରେ ଯେତେବେଳେ ପୁଅଟି ପାଠ ପଢି ଘରକୁ ଫେରୁଛି, ତାଙ୍କ ବାପା ଜଣେ ନୈଷ୍ଠିକ ବ୍ରାହ୍ମଣ, ଯେତେବେଳେ ଫେରୁଛି, ଗାଁ ମୁଣ୍ଡରେ ଜଣେ ଶବକୁ କାନ୍ଧେ ରାମ ନାମ ଭଜନ କରି ନେଇଯାଉଛନ୍ତି। ପୁଅ କହିଲା, ମୁଁ ତ ଏତେ ପାଠ ପଢିଲି, ରାମ ନାମର ମହାତ୍ମା ଜାଣିପାରିଲି ନାହିଁ। କାଶୀରେ ତ ସବୁ ପ୍ରକାର ପାଠ ପଢିଲି, ଏ ରାମ ନାମ କଣ? ପୁଅ କହିଲା, ମୁଁ କିଛି ଜାଣିପାରୁନି। ଏତେ ପାଠ ପଢିଲି, ରାମ ନାମର ମହାତ୍ମା ଜାଣିପାରିଲିନି। ମୋ ବାପା ଯେହେତୁ ଜଣେ ନୈଷ୍ଠିକ ବ୍ରାହ୍ମଣ, ସିଏ ଆଜି ମୋ ରାମ ନାମର ମହାତ୍ମା କହିବେ। ନ କହିଲେ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ ରେ। ତାହେଲେ ଏଇ ରାମ ନାମର ମହାତ୍ମା ଆମେ ସମସ୍ତେ ଜାଣିବା, ଏ ଗ୍ରାମବାସୀ ଜାଣିବେ। ଏ ମହାନ ବ୍ୟକ୍ତି ଆଜିକୁ 14 ଦିନ ହେଲା ଚାଲି ଯାଇଛନ୍ତି, ତାଙ୍କ କର୍ଣ୍ଣଗୋଚର ହବ, ସମସ୍ତେ ଜାଣିବେ ଏବଂ ସେ ବୈକୁଣ୍ଠ ପ୍ରାପ୍ତି ହେବେ ନାଇଁ? ତାହେଲେ ସେ ରାମ ନାମର ମହାତ୍ମା କଣ? ଏହି କଥାଟିକୁ ଯେତେବେଳେ ପିତାମହଙ୍କୁ ପଚାରି ଦେଇଛନ୍ତି, ପିତା ଜଣେ ହେଲେ ନୈଷ୍ଠିକ ବ୍ରାହ୍ମଣ, ତାହେଲେ ମୁଁ ଯେବେ ଏ ପୁଅକୁ ଉତ୍ତର ନ ଦେବି, ମୋ ପୁଅ ତ ଅନ୍ନ ଜଳ ସ୍ପର୍ଶ କରିବ ନାହିଁ। ଏକଇର ବଳ ଋଷିକେଶନ ପୁଅ କରିଲେ କଣ ବ୍ରାହ୍ମଣ ଦେବତା? ଆଜି କହିଲେ, ଏ ବାର୍ତ୍ତା ନିଶ୍ଚିନ୍ତ ଜଣେ ବ୍ୟକ୍ତି ଜାଣିଥିବ। ସିଏ ହେଲେ କିଏ ସେ ନା ଯମ। ଯମଙ୍କ ନିକଟକୁ ଆଜ୍ଞା ନୈଷ୍ଠିକ ବ୍ରାହ୍ମଣ ଚଳିଲେ। କହିଲେ, ମୋ ପୁଅ ମରିଯିବ ସାଡେ।
କୁହନ୍ତୁ ରାମ ନାମର ମହାତ୍ମା।
ରାମ ନାମର ମହାତ୍ମା କଣ କୁହନ୍ତୁ?
ନା, ମୁଁ ଯେ ସିନା ମରିଗଲା ମୁଁ ତାକୁ ଆଣୁଛି, ହେଲେ ରାମ ନାମର ମହାତ୍ମା କହିପାରିବି ନାହିଁ। ତାହେଲେ କହିବ କିଏ ସେ? ନା, ଇଏ ଦେବତା ମାନଙ୍କର ଯେ ରାଜା, ସେଇ ହିଁ କହିବେ। ତାଙ୍କ ନିକଟକୁ ଚାଲ ଯିବା। ସେ କିଏ ସେ? ନା, ଇନ୍ଦ୍ର। ଇନ୍ଦ୍ରଙ୍କ ନିକଟକୁ ଗଲେ। ଇନ୍ଦ୍ର କହିଲେ, ସିନା ମୁଁ ରାଜା, ମୁଁ ହେଲେ କହିପାରିବି ନାହିଁ, ତାହେଲେ କହିବ କିଏ ସେ? ବେଦପତି ବ୍ରହ୍ମା। ବ୍ରହ୍ମା କହିଲେ, ମୁଁ ସିନା ରାମ ଏ ବେଦ ସୃଷ୍ଟି କରିଛି, 1 ଲକ୍ଷ ମନ୍ତ୍ରରେ ବେଦ ଉତ୍ପନ୍ନ କରିଛି, ହେଲେ ମୁଁ ଏ ରାମ ନାମର ମହାତ୍ମା କହିପାରିବିନି। ଆଜ୍ଞା, ରାମ ଶବ୍ଦ ଅର୍ଥ ହେଲା କଣ? ବ୍ୟାକରଣକୁ ଟିକେ ଯିବା। ରାମ, ରାମକୁ ଟିକେ ସନ୍ଧି ବିଚ୍ଛେଦ କରିଦେଲେ ର ଯୁକ୍ତ ଆ ଯୁକ୍ତ ମ, ରାମ। ରାମ ହେଲା ତିନୋଟି ଅକ୍ଷରରେ ଉତ୍ପନ୍ନ ନାଇଁ? ର ଅକ୍ଷରଟି ଆଜ୍ଞା ଗଲା କି ସତ୍ୟ ଯୁଗକୁ, ଆ ଅକ୍ଷରଟି ଗଲା ତ୍ରେତୟା ଯୁଗକୁ, ମ ଅକ୍ଷରଟି ଗଲା ଦ୍ୱାପର ଯୁଗକୁ। ଆଜ୍ଞା, ତିନୋଟି ଅକ୍ଷରରେ ତିନୋଟି ରାମ ଜନ୍ମ ହେଲେ। ଜଣେ ହେଲେ ପରଶୁରାମ, ଆଉ ଜଣେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଆଉ ଜଣେ ହେଲେ ବଳରାମ। ତିନୋଟି ବଂଶରେ ଉତ୍ପନ୍ନ ହେଲେ। ଜଣେ ହଉଛି ଅଗ୍ନି ବଂଶରେ, ଆଉ ଜଣେ ହଉଛନ୍ତି ସୂର୍ଯ୍ୟ ବଂଶରେ, ଆଉ ଜଣେ ହଉଛନ୍ତି ଚନ୍ଦ୍ର ବଂଶରେ। ଆଜ୍ଞା, ରାମ ଥରୁଟା ଭଜନ ଅର୍ଚ୍ଚନ ହୃଦୟରେ କରିଦେଲେ ସେ କରିବ କଣ? ଜଳିବ ହୃଦୟରେ। ଆଜ୍ଞା, ନିହାତି ଜଳିଲେ କଣ କରିବ? ହିଂସା, କ୍ରୋଧ, ମୋହ, ମାୟାକୁ ସବୁ ଜାଳିଦବ। ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁ ଉତ୍ପନ୍ନ ହବ ନାଇଁ? ସେହି ରାମ। ବ୍ରହ୍ମା କହିଲେ, ମୁଁ ସିନା ସୃଷ୍ଟି କରିଦେଇଛି 1 ଲକ୍ଷ ମନ୍ତ୍ରରେ, ଆକୁ ମୁଁ ବାଣ୍ଟି ଦେଇଛି। କାହାକୁ ବାଣ୍ଟିଲେ? ଦାନବ, ମାନବ, ଦେବତା, ତିନି ଜଣକୁ ବାଣ୍ଟି ଦେଲେ ନାଇଁ? ଆଜି 1 ଲକ୍ଷ ମନ୍ତ୍ରକୁ ତିନି ଭାଗ କରିଦେଲେ। ଆଜ୍ଞା, ଦେବତାକୁ ଦେଇଦେଲେ କେତେ? 1 ଲକ୍ଷ ମନ୍ତ୍ରକୁ ଅଳିଆ ଭାଗ କଲେ, ଜଣକେ ଭାଗ କେତେ ଲେଖା ପଡିଲା? 33 ଲକ୍ଷ, 33,000 ଲେଖା ବାଣ୍ଟି ଦିଅ। ବାଣ୍ଟି ଦେଲେ ଆଉ ରହିଲା କେତେ? 10,000। 10,000କୁ ତିନି ଭାଗ କରିଦିଅ। 3,000 ଲେଖା ବାଣ୍ଟି ଦେଲେ ଆଉ ରହିଲା 1,000। 1,000କୁ ତିନି ଭାଗ କରିଦିଅ। 300 ଲେଖା ବାଣ୍ଟି ଦେଲେ ଆଉ ରହିଗଲା 100। 100କୁ ତିନି ଭାଗ କରିଦିଅ। 30 ଲେଖା ବାଣ୍ଟି ଦେଲେ ଆଉ ରହିଲା 10। 10କୁ ତିନି ଭାଗ କରିଦିଅ। 10କୁ ତିନି ଭାଗ କଲେ 3 ଟଙ୍କା ବାଣ୍ଟି ଦେଲେ ଆଉ ରହିଲା ଗୋଟିଏ। ସେ ଗୋଟିଏ ମନ୍ତ୍ରକୁ ନେବା ପାଇଁ ଦେବତା ମାନେ ରଟି ବସିଲେ, ଦାନବ ମାନେ ରଟି ବସିଲେ, ମାନବ କୁଆଡେ ଛାଡିବେ? ମାନବ କହିଲେ, ଆମକୁ ସେ ମନ୍ତ୍ରଟି ଦିଅ। ଆଜ୍ଞା, ସେ ମନ୍ତ୍ରଟି କେତୋଟି ଅକ୍ଷରରେ ନିର୍ମିତ? 32 ଅକ୍ଷରରେ ନିର୍ମିତ ନାଇଁ? କୋଇଲି ମାଳିକାରେ କହିଲେ, ଲୋ କୋଇଲି ଲୋ କୋଇଲି, କଳି ଯୁଗେ ହରି ନାମ ସାର। ଲୋ 16 ଅକ୍ଷରକୁ ପରା, 16 ଅକ୍ଷରକୁ ପରା, 32 ଅକ୍ଷର ଲୋ କୋଇଲି। ବିଦଗ୍ଧ କେତେ ଲକ୍ଷ୍ୟ ଦେବେ। ସେ ମନ୍ତ୍ରଟି ଆଜ୍ଞା ହଉଛି 32 ଅକ୍ଷରରେ ନିର୍ମିତ। ସେ ମନ୍ତ୍ରକୁ ସମସ୍ତେ କହିଲେ ଆମେ ନବୁ ନାହିଁ। ଦେବତା କହିଲେ ଆମେ ନବୁ, ଦାନବ କହିଲେ ଆମେ ନବୁ, ମାନବ ବି ଛାଡିଲେନି, କହିଲେ ଆମେ ନବୁ। ବ୍ରହ୍ମା କହିଲେ, ଗୋଟେ କାମ କରିବା, ଇଏ 32 ଅକ୍ଷରକୁ ବାଣ୍ଟି ଦବା, ଜଣକେ 10 ଲେଖା ନେଇଯା, ଆଉ ଯୋଡିଏ ଅକ୍ଷର ବଳିଗଲା। ସେ ବଳକା ଅକ୍ଷରକୁ କିଏ ନବ? ଯାହା ବଳକା ବଳେ ତାକୁ ଜଣକୁ ଧରେଇ ଦିଅନ୍ତି। ନା କାହାକୁ? ନା କୈଳାସ ଅଧିପତି ଶିବ। ସେ ଯୋଡ଼ିଏ ଅକ୍ଷର ବଳିଲା ଆଜ୍ଞା ରାମ। ସେ ଯେତେବେଳେ ବଳି ଯାଇଛି ଯୋଡ଼ିଏ ଅକ୍ଷର, ରାମକୁ ଧରେଇ ଦେଇଛନ୍ତି। କୈଳାସ ଶିଖରରେ ରାମ ବସି ସେ ରାମ ନାମକୁ ଭଜନ କରୁଛନ୍ତି। ହଁ, ଶିବ, ସେଇ ଶିବ ଭଜନ କରୁଛନ୍ତି। ବ୍ରହ୍ମା କହିଲେ, ଆଉ କେହି କହିପାରିବେନି ରାମ ନାମର ମହାତ୍ମା, ଏକମାତ୍ର ଶିବ କହିବେ। ଚାଲ ଶିବଙ୍କ ପାଖକୁ ଯିବା। ଯେତେବେଳେ ଶିବଙ୍କ ନିକଟରେ ଯାଇ ପହଞ୍ଚିଗଲେ, ଶିବ କହିଲେ, ସମୁଦ୍ର ମନ୍ଥନ ହେଲା, ସବୁ ଭଲ ମନ୍ଦ ଯିଏ ନବା କଥା ନେଲେ, ମତେ ବିଷତକ ଧରେଇ ଦେଲେ। ବେଦ ସୃଷ୍ଟି କଲ, ଯାହାକୁ ଯାହା ଯେମିତି ଧରେଇବା କଥା ଧରେଇଲ, ମତେ ବଳକା ଜିନିଷଟି ଦେଲ, କିନ୍ତୁ ମୁଁ ଜପୁଛି କିନ୍ତୁ ଜାଣିପାରୁନି। ତାହେଲେ କହିବ କିଏ ସେ? ନା, ଗୋଟିଏ ବ୍ୟକ୍ତି କହିବ।
କିଏ ସେ? ଆଉ
ବୈକୁଣ୍ଠାଧିପତି ବିଷ୍ଣୁ।
ବିଷ୍ଣୁ।
ନାଇଁ, ବୈକୁଣ୍ଠପୁରରେ ବସିଛନ୍ତି, ସେଇ ହିଁ କହିବେ।
ବିଷ୍ଣୁଙ୍କ ପାଖକୁ ସମସ୍ତେ ଗଲେ।
ସମସ୍ତେ ଯିବେ କେମିତି? ଇଏ ବ୍ରାହ୍ମଣ ଦେବତା କହିଲେ, ମୁଁ ଯିବିନି, ତମେ ମତେ ସ୍ୱର୍ଗ ସାରା ସବୁଆଡେ ବୁଲୁଥିବ, ମୁଁ ବୁଲୁଥିବି।
ଆଚ୍ଛା।
ତାହେଲେ କରିବା କଣ?
କଣ କରିବା?
ବିଚାର କଲେ ବ୍ରହ୍ମା, କହିଲେ ଗୋଟେ ପୁସ୍ତକ ବିମାନ ତିଆରି କରିବା।
ହଁ ହଁ ହଁ
ଆଜି ପୁଷ୍ପକ ବିମାନ ତିଆରି କରି, ତେମେ ସିନା ତମ ବାହାନରେ ବସିବ, ମୁଁ ତମ ପଛରେ କେତେ ଗୋଡେଇବି। ପୁଷ୍ପକ ବିମାନ ତିଆରି କଲେ, ବ୍ରାହ୍ମଣ ଦେବତା ପୁଷ୍ପକ ବିମାନରେ ବସିଲେ। ଚାରି ଜଣଙ୍କ ମନରେ ଗୋଟିଏ କଥା ଉପୁଜି ମାରେ, ରାମ ନାମ ରାମ ନାମ ନା। ଏଇ କଥାକୁ ଭଜନ କରି ଯେତେବେଳେ ବୈକୁଣ୍ଠରେ ପହଞ୍ଚି ଗଲେ, ଯେତେବେଳେ ବୈକୁଣ୍ଠାଧିପତି ଦେଖି ଦେଇଛନ୍ତି, ଏ ନାମକୁ ଯେତେବେଳେ ଭଜନ କରି ତମେ ଏଠିକି ଆସିଲ, ସେଇଥିରେ ଜୀବ ମୁକ୍ତି ହେଇଯାଇଛି। ନାଇଁ, ଏଇ ରାମ ନାମକୁ ଭଜନ ଅର୍ଚ୍ଚନ ବନ୍ଦନ କରି ଯେତେବେଳେ ଆଜି ଶ୍ମଶାନକୁ ନିଅନ୍ତି, ସେଇ ସମୟରେ ମା ମୁକ୍ତି ହୁଅନ୍ତି। ଲକ୍ଷ୍ୟ ଦେବେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆଜି ଏହ ଚୈତନ୍ୟ ଦରବାରରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କାମନା କରିବାର୍ଥେ ଜଗମାନଙ୍କର ସବଗ ଇଷ୍ଟ କରି ତାଙ୍କର ଆଜି ଯୋଉ ଚତୁର୍ଦଶ ଦିବସ, ସେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତୁ ଏବଂ ଜଗମାନଙ୍କର ସର୍ବଗ୍ରହ ଇଷ୍ଟ ହଉ। ବୋଲ ଆନନ୍ଦ କନ୍ଦ ଭଗବାନ, ହରି ହରି ବୋଲ, ହରି ହରି ବୋଲ। 14 କୀର୍ତ୍ତନ ଭୂତ ନାମକ ନର୍କକୁଣ୍ଡରୁ ଉଦ୍ଧାର କରିବା ପାଇଁ ପୁଅ ଆଜି 14 କୀର୍ତ୍ତନ କରିଛି। ସେଇ ଯୋଗୁ କହି ରଖିଛି କଣ କହିଲା, ଖାଇଲା ଦେବତା ମାଗଇ ତାକୁ ମିଳଇ ନାହିଁ, ତେଣୁ ଦେବତାକୁ ଖୋଜୁଛୁ ତୁହି ଘଣ୍ଟ ଘୋଡ଼ାଇ। ମୋର ବିଦଗ୍ଧ କଦମ ଲକ୍ଷ୍ୟ ଦେବେ, ଏ କଳିଯୁଗରେ ଶ୍ରେଷ୍ଠ ହଉଛନ୍ତି ପିତା ମାତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପଣେ ଦିଅନ୍ତି ସର୍ବଦେବତା ହେ। ଏ ସଂସାର ମଧ୍ୟରେ ସାର ହଉଛନ୍ତି କିଏ? ସେ ପିତା ମାତା। ପିତା ମାତା ସାର। ଆମେ ଯାଇକି କଣ ଆମର ପଢୁଥିଲେ କି ଧରିଆ ବାବା କଣ କହିଲେ? ଭାଗବତ ସେ ପଦ ନାହିଁ। ଗୋଟିଏ ପଦ ପଢିଲେ, ଗୋଟିଏ ପଦ କଣ ପଢିଲେ? କହିଲେ କାଷ୍ଠ ପାଷାଣ ତୃଣୁ ତୃଣ ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ। କହିଲେ ସକଳ ଘଟରେ ନାରାୟଣ ଅଛନ୍ତି। ନାଇଁ, ଦାରୁଭୂତ ମୁରାରୀ, ଦାରୁ ହେଲା କାଠ, ମୁରାରୀ ଭୂତ ହେଲା, ଦାରୁ ହେଲା କାଠ, ଭୂତ ହେଲା ମୂର୍ତ୍ତ, ମୁରାରୀ ହେଲେ କି ବିଷ୍ଣୁ, ନାଇଁ ବ୍ରହ୍ମ। ସେ ମୂର୍ତ୍ତ କାଠଟି ହେଲେ ମଧ୍ୟ ତା ଦେହରେ ବ୍ରହ୍ମକୁ ନିରୂପଣ କଲେ ସେ ଦାରୁଭୂତ ମୁରାରୀ। ସେ ଅଦ୍ୟ ଚୈତନ୍ୟ ଦରବାରରେ ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କରନ୍ତି। ନାଇଁ, ସେ କହିଥିଲେ କଣ? ପ୍ରଭୁଙ୍କ ନାମକୁ ଭଜନ କଲେ ସେ ଭବ ରୂପକ ସଂସାରରୁ ଜୀବଟି ଉଦ୍ଧାର ହବ। ନାଇଁ, ତାହେଲେ ଆସ, ଜଗତର ନାଥ ଜଗନ୍ନାଥ ଗୋଟିଏ ପଦ ଡାକି କର୍ତ୍ତବ୍ୟ ପଥର ପଥିକ। ଜୟ ଜୟ ଜଗନ୍ନାଥ ଚଢି ନନ୍ଦୀ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ଭାରତ ଜାଣ, ଦୁଃଖୀ ଜଣାଇଲେ ଦୁଃଖ କିମ୍ପାଇ ହୁଅ ବିମୁଖ, ଦୁଃଖ ଏଡ଼ି।
ଲାଗିଣ ସେହି ବଂଶଇ ଦିନ ଗଲା ସେ ଦ୍ୱାରକା ପୁର ସେବିଲା ତୁ ବକଲର ବିପୁଳ ସମ୍ପଦ ତାକୁ ଦେଲା ଦିଆଣି। ସେହି ପ୍ରଭୁ। ମୋର ବିଦଗ୍ଧ କଦମ୍ବ ଲକ୍ଷ୍ୟ ଯିବେ ଚୈତନ୍ୟ ଦରବାରରେ ବିଶ୍ୱନିୟନ୍ତା ବିଶ୍ୱଜିନୀମୟ ଠାକୁର ଉପସ୍ଥିତ ରହି ସମସ୍ତଙ୍କର ମଙ୍ଗଳ କରନ୍ତୁ। ନାଇଁ ତାହେଲେ ଆମେ ଗନ୍ତବ୍ୟ ପଥର ପଥିକ ହେବା। ଗୋଟିଏ ପଦ ହେଲେ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଯା ଘନ କାଲିଆ ବନମାଲିଆ ନୀଳ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଘନ କାଲିଆ। ବଇଁଶୀ ବଜାଇ ଦେଲୁ କାଲିଆ ହୋ କାଲିଆ, ବଇଁଶୀ ବଜାଇ ଦେଲୁ କାଲିଆ ହୋ କାଲିଆ, ବଇଁଶୀ ବଜାଇ ନେଲୁ ଶ୍ରୀରାଧା ମନ କାଲିଆ। ହେଲେ ଧୀମଣ୍ଡ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ହେଲେ ଅବୁଝା ମନକୁ ମୋର କହିଲେ ଚୈତନ୍ୟ। ଏ ଆସିଛୁ ମଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ଏ ତୋ ସାଥୀ କି ସାଥୀ କଲୁ ଘରକୁ ଭଳି।
ସାରଙ୍ଗ ନଗର ଅଟଇ ମହି ମଧ୍ୟରେ ସାର, ଅମରାବତୀର ଛବି ସେହି ଅଟେ ରୁଚିର, ଅଟେ ରୁଚିର। ଚନ୍ଦ୍ରଧ୍ୱଜ ରାଜା ଅଟନ୍ତି ସେହି ନଗ୍ର ନରେଶ, ପ୍ରଜାନୁରଞ୍ଜନ ଅଟନ୍ତି ମାନ୍ୟ ମାନ ବିଶେଷ। ବିଦଗ୍ଧ କଦମ୍ବ ଲକ୍ଷ୍ୟ ଦେବେ, ସାରଙ୍ଗ ନଗର ବୋଲି ଆଜ୍ଞା ଗୋଟିଏ ରାଜ୍ୟ ଅଛି। ସେ ରାଜ୍ୟଟି ଆଜ୍ଞା ରାଜା କିଏ ସେ ନା ଚନ୍ଦ୍ରାଦିତ୍ୟ ରାଜା। ସେ ରାଜ୍ୟଟି ଦେଖିବାକୁ ଆଜ୍ଞା ବୈକୁଣ୍ଠପୁର ପରି ସଦୃଶ୍ୟ। ନାଇଁ, ଦିନକର ଘଟଣା ହେଇଛି କଣ, ଚନ୍ଦ୍ରଧ୍ୱଜ ରାଜା ଏମିତି ପ୍ରଜାମାନଙ୍କୁ ପାଳିଲେ ଯେ ପ୍ରଜାମାନେ ଭଗବାନଙ୍କ ନାମକୁ ଭୁଲିଗଲେ। ନାଇଁ, ଭୁଲିଗଲେ ଯେତେବେଳେ ହେଲା କଣ, ଚନ୍ଦ୍ରଧ୍ୱଜ ରାଜା କୀର୍ତ୍ତି ଜଗତ ଘୋଷିଲା। ବୈକୁଣ୍ଠରେ ପ୍ରଭୁଙ୍କର ଆସନ କମ୍ପିଲା। କଦମ୍ବ ଲକ୍ଷ୍ୟ ଦେବେ, ଯେତେବେଳେ ଚନ୍ଦ୍ରାଦିତ୍ୟ ରାଜାଙ୍କର କୀର୍ତ୍ତି ଆଜ୍ଞା ଜଗତରେ ବ୍ୟାପିଗଲା, ତାଙ୍କ ପ୍ରଜାମାନେ ଭଗବାନଙ୍କୁ ଭୁଲିଗଲେ। ଚନ୍ଦ୍ରାଦିତ୍ୟ ରାଜାଙ୍କର ଜୟ ଜୟ ଧ୍ୱନି ଗାନ କଲେ। ଯେତେବେଳେ ଗାନ କରିଛନ୍ତି ସେଇ ସମୟରେ ହେଲା କଣ, ସେ ଭାବ ବିନୋଦିଆ ଭକ୍ତ ବତ୍ସଳ ହରି ଆଜି ଭକ୍ତକୁ ପରୀକ୍ଷା କରିବା ପାଇଁ ବୈକୁଣ୍ଠପୁରଟି ଥରିଲା। ଭାଗବତର ଗୋଟିଏ ପଦ କେମିତି ଥରିଲା? କମ୍ପିଲା ରତ୍ନ ସିଂହାସନ, ପ୍ରଭୁ ଭଗବାନ। ବୈକୁଣ୍ଠପୁରରୁ ବାହାର ହୋଇଲେ ପ୍ରଭୁ ଚକ୍ରଧର। ଭକ୍ତକୁ ପରୀକ୍ଷା କରିବା ପାଇଁ ମୋର ଭାବ ବିନୋଦିଆ ଭକ୍ତ ବତ୍ସଳ ହରି ଆଜି ବାହାରି ଆସିଲେ। ସେ ତ ଭକତ ଭାବରେ ବନ୍ଧା, ସେ ଭକତ ଜୀବନ ଘନ। ହେଲେ ମୁଁ ତାକୁ ଖୋଜିଲେ ସେ ମତେ ଖୋଜଇ, ସିଏ ତ ହୃଦୟ ଚନ୍ଦନ। ସେ ଭାବ ବିନନ୍ଦିଆ ଭକ୍ତ ବତ୍ସଳ ହରି ଆଜି ଭକ୍ତକୁ ପରୀକ୍ଷା କରିବା ପାଇଁ ସେ ଭବପାରାବାରକୁ ଓହ୍ଲେଇ ଆସିଲେ। କେମିତି ଓହ୍ଲେଇ ଆସିଲେ? ଧେନୁ ପଛେ ପଛେ ବସ୍ତା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ।
ଭାବ ବିନନ୍ଦିଆ ଠାକୁର ହେ ଜୀବ ଜୀବନ, ତୁମ୍ଭ ପ୍ରଦାମ୍ବୁଜେ ଶରଣ ଗଲି କର ତାରଣ। ପତିତ ପାବନ ବାନ ତୁମ୍ଭର ଶୁଣି ଆଶା କରିଅଛି କେବଳ ଭକ୍ତି ପାଇଁ। ନେବ ନେବ ଭାବ ରଖିବ ବେଳ ସନ୍ନିକଟ ହେଲାଣି ଅଭିରାମ। ଗୋଟିଏ ପଦ କଥା ଆଜ୍ଞା, କଦମ୍ବ ଲକ୍ଷ୍ୟ ଦେବେ। ଏ କଳି ଯୁଗରେ ହରିନାମକୁ କୋଉମାନେ ଶୁଣନ୍ତି ନାହିଁ। କହିଲେ ସର୍ପ କର୍ଣ୍ଣ ଯେ ଯେଉଁ ଜନ ଗୋବିନ୍ଦ ନ ଶୁଣେ ହରି ସଂକୀର୍ତ୍ତନ ଗୋବିନ୍ଦ। କଦମ୍ବ ଲକ୍ଷ୍ୟ ଦେବେ, ସର୍ପ କର୍ଣ୍ଣ ଯେ ଯେଉଁ ଜନ ନ ଶୁଣେ ହରି ସଂକୀର୍ତ୍ତନ। ଆଜ୍ଞା କହିବେ ସର୍ପ ତ କାନ ନାହିଁ, ଇଏ କହିଲେ ସର୍ପ ଜନ ସର୍ପ କର୍ଣ୍ଣ ଯେ ଯେଉଁ ଜନ। ଅର୍ଥାତ କହିବାର ତାତ୍ପର୍ଯ୍ୟ ଦିଅ, ଗୋଟିଏ ମଣିଷ ଜନ୍ମ ପାଇଛି ସତ୍ୟ, ଯଦି କାନ ଥାଇ ହରିନାମକୁ ଶ୍ରବଣ କୀର୍ତ୍ତନ ନ କରେ ସେ ସର୍ପ ସଦୃଶ୍ୟ। ସର୍ପର କାନ ନାହିଁ, ସେ କରେ କଣ? ପରର ଆଶ୍ରୟ ନିଏ। ପରର ଆଶ୍ରୟ ନବା ଅର୍ଥ ପରର ଗାତରେ ରୁହେ, ପରର ହିଂସା କରେ, ପରର କପଟତା କରେ, ପରକୁ ଧ୍ୱଂସନ କରେ। ସେହି ବ୍ୟକ୍ତି ହରିନାମକୁ ଆସେ ନାହିଁ, ହରି ଦରବାରରେ ବସେ ନାହିଁ, ହରିଙ୍କର ନାମକୁ ଶ୍ରବଣ କରେ, କୀର୍ତ୍ତନ କରେ ନାହିଁ। ତା କାନ ସେଥିପାଇଁ ସର୍ପ କର୍ଣ୍ଣ ହେଇଯାଇଛି। ନାଇଁ ଦିନକର ଘଟଣା ଆଜ୍ଞା, ବ୍ରହ୍ମା କରିଛନ୍ତି କଣ? ବେଦ ଚାରୋଟି ସୃଷ୍ଟି କଲେ, ଋଗ ବେଦ, ସାମ ବେଦ, ଅଥର୍ବ ବେଦ, ଯଜୁର୍ବେଦ। ନାଇଁ ହେଲେ ଖାଲି ଲେଖିକି ରଖିଲେ ହେବ ନାହିଁ, ତାକୁ କାହାକୁ ଶୁଣେଇବାକୁ ପଡିବ। କରିଲେ କଣ? ଚାରି ଦିଗକୁ ଗତି କଲେ। ମୋ ହାବୁଡରେ ଯିଏ ପଡିବ ସେ ବେଦ ଶୁଣିବ। ନାଇଁ ଯେତେବେଳେ ପୂର୍ବ ଦିଗକୁ ଯାଆନ୍ତି ଆଜ୍ଞା, ଗୋଟେ ସ୍ୱର୍ଣ୍ଣ କୁକୁର ଶୋଇଛି। ବ୍ରହ୍ମା କହିଲେ ଏଇ ହାବୁଡରେ ପଇଲା, ହଉ, ତାକୁ ସଜୀବନୀ ଦେଇ ତାକୁ ଗୋଟିଏ ମଣିଷ କଲେ। ଆଜ୍ଞା ଯେତେବେଳେ ପୂର୍ବ ଦିଗରୁ ଗତି କରି ଆଜ୍ଞା ପଶ୍ଚିମ ଦିଗକୁ ଯାଆନ୍ତି, ଗୋଟିଏ ଓଟ ଶୋଇଛି। କହିଲେ ଓଟଟି ହାବୁଡେ ପଇଲା, ଓ ହଉ, ତାକୁ ମଧ୍ୟ ଗୋଟେ ମଣିଷ କଲେ। ଯେତେବେଳେ ପଶ୍ଚିମ ପୂର୍ବ ପଶ୍ଚିମ ଗଲେ, ଉତ୍ତର ଆଉ ଦକ୍ଷିଣ ରହିଲା। ଏ ଦୁଇ ଦିଗକୁ ଯେତେବେଳେ ଯାଆନ୍ତି, ଗୋଟିଏ ଘୁଷୁରୀ ହାବୁଡେ ପଡିଲା, ଆଉ ଗୋଟିଏ କଣ ଗଧ ହାବୁଡେ। ଘୁଷୁରୀ ଗୋଟିଏ ହାବୁଡେ ପଡିଲା, ଆଉ ଗୋଟିଏ ଗଧ ହାବୁଡେ ପଡିଲା। ତାକୁ ମଧ୍ୟ ମଣିଷ କଲେ। କହିଲେ ଚାରି ଜଣଙ୍କୁ ବେଦ ଶୁଣେଇବା। ଆଜ୍ଞା କୁକୁର କଣ ବେଦ ଶୁଣିବ? ଗଧ କଣ ବେଦ ଶୁଣିବ? ଘୁଷୁରୀ କଣ ବେଦ ଶୁଣିବ? ଓଟ କଣ ବେଦ ଶୁଣିବ? ଏ ଚାରି ଜଣଙ୍କୁ ଆସି ଡାକିଲେ। ଡାକିକି ଯେତେବେଳେ ବସେଇ ଦେଇଛନ୍ତି, କଲେ କଣ? ବେଦ ପାଠ କଲେ। ଯେତେବେଳେ ବେଦ ପାଠ କରିଛନ୍ତି, ସେଇ ସମୟରେ କଲେ କଣ? ଇଏ ଚାରି ଜଣଙ୍କର ମନ ଅଲଗା ପ୍ରକାର। କୁକୁର ପ୍ରକୃତି କଣ? ଇଏ ଭୁକିବ ନାଇଁ। ଓଟ ପ୍ରକୃତି କଣ? ହାତକୁ ବୁଲେଇ ହାତକୁ ହଲେଇ ଚାଲିବ ନାଇଁ।
ଆଉ ଘୁଷୁରୀ ପ୍ରକୃତି କଣ? ଟଙ୍କେ ଲୋଟିବ। ଆଉ ଗଧ ପ୍ରକୃତି କଣ? ସକାଳ ପାଇଲେ କେମିତି କାମ କରିବେ। ଇଏ ପ୍ରଭୁଙ୍କ ନାମ କୀର୍ତ୍ତନ କଣ ଶୁଣିବେ? ଇଏ ପ୍ରଭୁଙ୍କ ନାମ କଣ ଡାକିଲେ ଆସିବେ ନାହିଁ। ଆଜି ଚୈତନ୍ୟ ଦରବାରରେ ସେଭଳିଆ ବ୍ୟକ୍ତିଙ୍କର ସ୍ଥାନ ନାହିଁ। ମୋର ବିଦଗ୍ଧ କଦମ ଲକ୍ଷ୍ୟ ଦେବେ, ଯେତେବେଳେ ଭକ୍ତକୁ ପରୀକ୍ଷା କରିବା ପାଇଁ ମୋର ଭାବ ବିନୋଦିଆ ଭକ୍ତ ବତ୍ସଳ ହରି ଆଜି ଭବ କାରବାରକୁ ପଳେଇ ଆସିଲେ। ହେଲେ ପ୍ରଭୁ ହୋଇଲେ